ଦୁନିଆର ସବୁଠାରୁ ଦାମୀ ଉପହାର ଭଲ ସାଥୀ, ଯିଏକି ଅର୍ଥରେ ନୁହେଁ ଭାଗ୍ୟରେ ଥିଲେ ମିଳିଥାଏ, ଯେମିତି ଆପଣ ମିଳିଛନ୍ତି ଆମକୁ। କ'ଣ ଅଭିମାନ କେବେ ନୁହେଁ, କାହିଁକି ନା ଆମେ ଆଜି ଭିଜାଇ ଦେବୁ ଆପଣଙ୍କୁ ଏଇ ବର୍ଷାରେ, ହଜାଇ ଦେବୁ ପ୍ରେମରେ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ଅନେକ ଦିନ ପରେ ଆଜି ପୁଣି ଥରେ ଫେରି ଆସିଛି ଆପଣଙ୍କ ପାଖକୁ ନେଇ ଏକ ନୂତନ କବିତା। ଆଜିର କବିତାର ଶୀର୍ଷକ ଶେଷ ଶ୍ରାବଣ। ବିଳମ୍ବ ନ କରି ଚାଲନ୍ତୁ ଶୁଣିବା ଆଜିର କବିତା। ଆଜି ଆକାଶରେ ସେଇ ବର୍ଷା ଅଛି, ଘଡ଼ଘଡ଼ି ବିଜୁଳିର ଚମକ ଅଛି, ହେଲେ କେଜାଣି କାହିଁକି କିଛି ହଜିଗଲା ପରି ମନେ ହୁଏ। ରାତିରେ ବିଲୁଆ କୁକୁରଙ୍କ ଗର୍ଜନ ମନରେ ଭୟ ସୃଷ୍ଟି କରେ। ହେଲେ କ'ଣ ହବ, ତମେ ତ ଆଉ ନାହଁ ନା। ବୁକୁରେ ଲଗାଇ ହସିଦେଇ ଯିଏ କହିଦେବ ଡର ନାହିଁ, ମୁଁ ଅଛି। ସମୟ ଥିଲା, ତୁମେ ରାତି ରାତି ଅପେକ୍ଷା କରି ହାତରେ ବହି ଖଣ୍ଡେ ଧରି ଛାତର କେଉଁ ଏକ କୋଣରେ ବସି ରହିଥାଅ ମୋ ବାଟକୁ ଚାହିଁ, କେବେ ମୁଁ ଆସିବି, ଆଉ ତୁମେ ଗୋଟି ଗୋଟି କରି ସବୁ ଅକୁହା କଥା କହି ଚାଲିବ। ତମେ ଜାଣିଛ କଥା କମ୍ କହେ ମୁଁ, ତଥାପି ତମେ ସବୁ ଜାଣି ପ୍ରଶ୍ନ ପଚାରି ଚାଲ ଯେବେ ଯାଏଁ ମୁଁ ଉତ୍ତର ନ ଦେଇଛି। ଏହା ସତ, ତମେ ମୋ ନୀରବତାକୁ ଅହଙ୍କାର କୁହ, ହେଲେ ଜାଣେ ନା କାହିଁକି ତମ ପାଖରେ ମୁଁ ସବୁ ଶବ୍ଦ କିପରି ଭୁଲିଯାଏ। ଆରେ ମୁଁ ଭୁଲିଗଲି, ତମେ କଥା କଥାରେ କୁହ ମୋର କାଳେ ସେତେ ଜ୍ଞାନ ହିଁ ନାହିଁ ତମ ସହ କଥା ହେବାକୁ। ହେଲେ ତାପରେ ବି ତମେ ମୋ ଅପେକ୍ଷାରେ ଥାଅ ସୂର୍ଯ୍ୟାସ୍ତର ଅନ୍ତିମ ମୁହୂର୍ତ୍ତରେ କଫି କପ୍ ସହ। ତମର ମନେ ଅଛି ନା, ଅନେକ ଲମ୍ବା ପଥ ଆମେ ଅତିକ୍ରମ କରିଛେ ଏଇ ଶ୍ରାବଣର ଘନ ଅନ୍ଧକାର ରାତିରେ। ଯେବେ ଯେବେ ତୁମେ କ୍ଳାନ୍ତ ହୋଇଯାଅ, ଶିଶୁ ପାଲଟି ଯାଅ, ଆଉ ମୁଁ ପ୍ରେମିକା ନୁହେଁ, ମା ହୋଇ ତୁମ ଧ୍ୟାନ ରଖେ। କିଏ ଟିକିଏ କ'ଣ କହିଦେଲେ ତୁମ ସ୍ୱାଭିମାନକୁ ବହୁତ କଷ୍ଟ ହୁଏ। ସମସ୍ତଙ୍କ ଆଗରେ ଧୈର୍ଯ୍ୟ ଅହଙ୍କାରରେ କଥା କହୁଥିବା ସେଇ ଦୁଇ ଆଖି ମୋ ପାଖରେ ଛଳ ଛଳ ହୋଇଯାଏ। ସତରେ ସେଦିନମାନଙ୍କରେ ତମେ କେଡ଼େ ନିରୀହ ଥିଲ। ତୁମକୁ ଏ ଆଖି ଅନେକ ଖୋଜିଛି, କଥା ହେବାକୁ ପ୍ରୟାସ କରିଛି, ହେଲେ ତୁମ ଠିକଣା ପାଇନି। ଆଜି ଜାଣିଲି ତୁମକୁ ତୁମର ମନପସନ୍ଦର ଚାକିରି ମିଳିଛି। ସବୁକିଛି ଭଲ ହିଁ ହେଉଛି। ଛାଡ଼, ଆଜି ହୁଏତ ଆଉ ଆସି ନପାରେ ବିତି ଯାଇଥିବା ସେଇ ତମାମ ମୁହୂର୍ତ୍ତ। ତମେ ଖୁସିରେ ଅଛ ଶୁଣି ଭଲ ଲାଗିଲା। ଶେଷ ଥର ପାଇଁ ସେଦିନ ରାତିରେ ବର୍ଷାରେ ଭିଜି ବରଡ଼ା ପତ୍ର ପରି ଗୋଟା ସୁଦ୍ଧା ଥରୁଥିଲା। ତମକୁ ବାହୁରେ ଜାବୁଡ଼ି ଧରିବା ପରେ ତୁମ ଦେହର କମ୍ପନ ଥମି ଯାଇଥିଲା। ଦୀର୍ଘ ନିଶ୍ୱାସଟା ନେଇ ମୋତେ ପ୍ରଶ୍ନ କରିଥିଲ, ପ୍ରେମ କ'ଣ? ଆଉ ତାପରେ ତମେ ହଜି ଯାଇଥିଲ ବର୍ଷାରେ। ରାତିର ଘନ ଅନ୍ଧକାରରେ ଯେତେ ଖୋଜିଲେ ତୁମକୁ ପାଇଲି ନାହିଁ। ବିଜୁଳିର ଚମକରେ ଦୃଶ୍ୟ ହେଉଥିଲା କାଦୁଅ ପଥରେ ରହିଯାଇଥିବା ତୁମ ପାଦ ଚିହ୍ନ। ପ୍ରେମ କ'ଣ ମୁଁ ଆଜି ଯାଏଁ ବୁଝିପାରିଲି ନାହିଁ। ସତରେ ଖାଲି ମନେ ଅଛି ସେଇ ଶେଷ ଶ୍ରାବଣର ରାତି। ଧନ୍ୟବାଦ। କବିତାଟି କିପରି ଲାଗିଲା ମତାମତ ନିହାତି ଜଣାଇବେ। ଭଲ ଲାଗିଥିଲେ ଆପଣ ବି ଟିକେ ଭିଜିଦେବେ ଏଇ ବର୍ଷାରେ। ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।